ନମସ୍କାର, ସୁରତି ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରାଜେଶ ଭାଇ। ଆଜି ଏକ ଖୁସିର ଦିନ। ଆଜି ହେଉଛି ଗୁଜୁରାଟୀ ନବବର୍ଷ। ଏହି ନବବର୍ଷ ଅବସରରେ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ଉତ୍କଳ ବ୍ରାହ୍ମଣ ପରିବାର ତରଫରୁ ଏକ ସ୍ନେହ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉତ୍କଳ ବ୍ରାହ୍ମଣ ପରିବାର ସମାଜ ଗତ ଏକ ବର୍ଷ ଧରି ସୁରତରେ ରହୁଥିବା ଓଡ଼ିଆ ବ୍ରାହ୍ମଣମାନଙ୍କୁ ଏକତ୍ରିତ କରି ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଏହାର ପ୍ରମୁଖ ଭାବଗ୍ରାହୀ ପଣ୍ଡାଙ୍କର ନେତୃତ୍ୱରେ ଲଗାତାର ଅହରହ ପ୍ରୟାସ ଚାଲୁ ରହିଛି। ଆଜିର ଏହି ଉତ୍ସବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ମାନନୀୟ ହରିଶ ଭାଇ ରାୱଲ ଏବଂ ସହ ପ୍ରଚାରକ ଶ୍ରୀ ନିମେଶ ଭାଇ ପଟେଲଙ୍କର ବିଶେଷ ଉପସ୍ଥିତିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଉତ୍କଳ ବ୍ରାହ୍ମଣ ପରିବାରର ସଦସ୍ୟମାନେ ଯୋଗଦାନ କରିଥିଲେ। ଏହି ଉତ୍ସବରେ ପ୍ରଥମେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ପରେ ମୁଖ୍ୟ ଅତିଥିଙ୍କର ମାର୍ଗଦର୍ଶନ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଆ ବ୍ରାହ୍ମଣ ପରିବାରର ପିଲାମାନେ ଏବଂ ମହିଳାମାନେ ସଙ୍ଗୀତ କୁର୍ସୀର ଆନନ୍ଦ ନେଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏ ସ୍ନେହମିଳନ କାର୍ଯ୍ୟକ୍ରମ ପରିଶେଷରେ ଏକ ପ୍ରୀତିଭୋଜନର ମଧ୍ୟ ଆୟୋଜନ କରାଯାଇଥିଲା। ଏଭଳି ସମାଜରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଅହରହ ପ୍ରୟାସ ଜାରି ରଖିଛି ସୁରତରେ କାର୍ଯ୍ୟରତ ଥିବା ଉତ୍କଳ ବ୍ରାହ୍ମଣ ପରିବାର। ଏହାର କାର୍ଯ୍ୟକର୍ତ୍ତାମାନେ ସୁନ୍ଦର ସୁନ୍ଦର ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି ଏବଂ ପ୍ରତ୍ୟେକ ଶନିବାର ଦିନ ନିଜ କାର୍ଯ୍ୟାଳୟ ସହ ଅନ୍ୟାନ୍ୟ ଜାଗାରେ ମଧ୍ୟ ସୁନ୍ଦରକାଣ୍ଡର ପ୍ରଚାର ପ୍ରସାର ମଧ୍ୟ କରିଥାନ୍ତି। ଏହି ପ୍ରୟାସ ଯୋଗୁଁ ଭେସ୍ତାନର ଗୁଣ୍ଡିଚା ମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସୁନ୍ଦରକାଣ୍ଡ ପାଠର ପ୍ରାରମ୍ଭ ହେବାର ଦେଖିବାକୁ ମିଳୁଅଛି। ଯାହା ହେଉନା କାହିଁକି, ସମାଜର ଏଭଳି କାର୍ଯ୍ୟକ୍ରମ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଜାଗୃତ କରିବା ପାଇଁ ନିଜ ସମାଜର ସଦସ୍ୟମାନଙ୍କୁ ଏକତ୍ରିତ କରିଥାନ୍ତି ଉତ୍କଳ ବ୍ରାହ୍ମଣ ପରିବାର ସୁରତ। ଆସନ୍ତୁ, ଏହି ଉତ୍କଳ ବ୍ରାହ୍ମଣ ପରିବାରର ସ୍ନେହ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ଆନନ୍ଦ ଲାଭ କରିବା।
ନା, ଆମର ଉତ୍କଳ ବ୍ରାହ୍ମଣ ପରିବାର ଗୋଟିଏ ବହୁତ ବଡ଼ ପରିବାର। ଆଉ ପ୍ରତି ସପ୍ତାହରେ ଆମେ ତ ଏକ ଦୁସରାକୁ ମିଳୁଛୁ, ସବୁ ସମ୍ପର୍କ ହେଉଛି, ସୁସମ୍ପର୍କ ହେଉଛି। ତଥାପି ଆମର କମିଟି ମେମ୍ବରଙ୍କ ଆଗ୍ରହ ଥିଲା, ଆମେ ଗତ 4 ଦିନ ତଳେ ବି ମାଧବନଗରରେ ଲଗଭଗ 1500 ଲୋକ ମିଶିକି ପ୍ରୋଗ୍ରାମ ହେଇଥିଲା ସୁନ୍ଦରକାଣ୍ଡ। ତଥାପି ଆଗ୍ରହ ଥିଲା ଦୀପାବଳି ସ୍ନେହ ମିଳନ କରିବା ପାଇଁ। ଆଜି ସମସ୍ତେ ଏକ ଦୁସରା ଫ୍ୟାମିଲି ଆସିଛୁ, ସ୍ନେହ ମିଳନ କରିବେ ପିଲାମାନେ ସମସ୍ତଙ୍କର, ସମସ୍ତେ ଖେଳକୁଦ ନାଚ କରିକି ଯେମିତି ଆନନ୍ଦ ଉତ୍ସବ କରିବେ ଦୀପାବଳି ନୂଆ ବର୍ଷଟାକୁ। ଆଉ ଏହା ଉଦ୍ଦେଶ୍ୟ ଅଛି।
ଏବେ ମୋ ନାଁ ହେଉଛି ସତ୍ୟନାରାୟଣ ଆଚାର୍ଯ୍ୟ। ଉତ୍କଳ ବ୍ରାହ୍ମଣ ପରିବାରର ମୁଁ ହେଉଛି ଉପଦେଷ୍ଟା। ଆଉ ମୁଁ ଆସି ଦେଖିଲି ଯେ ଆଜି ହେଉଛି ସ୍ନେହ ମିଳନର କାର୍ଯ୍ୟକ୍ରମ। ପୁଣି ଯେଉଁ ବୁଲି ବୁଲି ଏମାନେ ଯେଉଁ ପ୍ରଚାର କରିଚାଲିଛନ୍ତି ରାମଚରିତ ମାନସ, ପ୍ରତ୍ୟେକ ଶନିବାର ଦିନ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ସବୁ କାର୍ଯ୍ୟକ୍ରମ ଦେଖିଲେ ମୋତେ ବହୁତ ଆନ୍ତରିକ ଖୁସି ଲାଗୁଛି। ଯାହା ହଉ, ଦିନ ଏ ବ୍ରାହ୍ମଣ ସମାଜ ନିଶ୍ଚିତ ଗୋଟେ ପ୍ରକାର ଗୌରବ ଏ ସୁରତରେ ବାଣ୍ଟିବ। ତେଣୁ ଏହି ବିଶ୍ୱାସରେ ମୁଁ ସେହି ପରଶୁରାମଙ୍କ ଠାରେ ପ୍ରାର୍ଥନା କରୁଛି, ଏଇ ବ୍ରାହ୍ମଣ ସମାଜର ସମସ୍ତ କର୍ମକର୍ତ୍ତାଙ୍କୁ ଆହୁରି ଆଗକୁ ନିଅନ୍ତୁ, କୃପା କରନ୍ତୁ, ଏମାନଙ୍କର ଉତ୍ସାହ ଯେମିତି ବୃଦ୍ଧି ହେବ, ଆହୁରି ଆଧ୍ୟାତ୍ମିକ ସମାଜକୁ ଯେମିତି ବାଣ୍ଟି ପାରିବେ, ଏଇ କଥାକୁ ରଖି ଜୟ ଜଗନ୍ନାଥ।
ଯେଉଁ ପ୍ରୋଗ୍ରାମଟା ହେଉଛି ବହୁତ ବଢ଼ିଆ ଲାଗୁଛି, ଯାହାଦ୍ୱାରା ଗେଟ୍ ଟୁଗେଦର ହେଉଛି, ସମସ୍ତେ ସମସ୍ତଙ୍କୁ ଭେଟି ପାରୁଛନ୍ତି, ସ୍ନେହ ଶ୍ରଦ୍ଧା ବଢ଼ୁଛି ସମସ୍ତଙ୍କ ପ୍ରତି। ଏମିତି ପ୍ରୋଗ୍ରାମ ହେବା ଦରକାର, କାହିଁକିନା ଆମେ ଓଡ଼ିଶାରୁ ଆସି ସୁରତରେ ରହିଛୁ, କିଏ କେଉଁଠି ବହୁତ ଜାଗାରେ ଅଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି, କିନ୍ତୁ ମାସକୁ ଥରେ କି ସପ୍ତାହକୁ ଥରେ ଏଇ ଯେଉଁ ଗେଟ୍ ଟୁଗେଦରଟା ହେଲେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିବେ ଆଉ ଭଲ ମନ୍ଦ କଥା ସବୁ ବିଚାର କରିବେ। ବହୁତ ବଢ଼ିଆ ଲାଗୁଛି। ଏଇଟା ହେବା ଦରକାର। ମୋର ତରଫରୁ ମାନେ ମୁଁ କହୁଛି ଯେ ଏଇଟା ହେବା ଦରକାର।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାଜେଶ ଭାଇ ସ୍ୱାଗତ କରୁଛି ସୁରତି ଓଡ଼ିଆକୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆଜି ହେଉଛି ଗୁଜୁରାଟୀ ନବବର୍ଷ। ଆଉ ଗୁଜୁରାଟୀ ନବବର୍ଷ ଅବସରରେ ସୁରତର ଉତ୍କଳ ବ୍ରାହ୍ମଣ ପରିବାର ତରଫରୁ ଆମେ ଗୋଟେ ସ୍ନେହ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଯେଉଁଠିକି ବିଭିନ୍ନ ଜାଗାରୁ ପ୍ରବାସୀ ଓଡ଼ିଆ ବ୍ରାହ୍ମଣ ପରିବାରର ଲୋକମାନେ ଏଠି ଯୋଗଦାନ କରିଥିଲେ। ଆଉ ଏଠି ପିଲାମାନଙ୍କର ଆଉ ମାଆମାନଙ୍କର ସଙ୍ଗୀତ କୁର୍ସୀର ଆୟୋଜନ କରାଯାଇଥିଲା। ବହୁତ ଖୁସି ଲାଗିଲା କି ଯେଉଁ ଆୟୋଜନ କରାଯାଇଥିଲା ଉତ୍କଳ ବ୍ରାହ୍ମଣ ପରିବାର ତରଫରୁ। ବହୁତ ଖୁସିର କଥା କି ପ୍ରତ୍ୟେକ ସମାଜ ତରଫରୁ ଏମିତି ଗୋଟେ ଗୋଟେ କାର୍ଯ୍ୟକ୍ରମ ହେବା ଦରକାର, ନହେଲେ ଆମ ସମାଜକୁ ସଂଗଠନ କରିପାରିବାନି। ତ ଆଜିର ଯେଉଁ ଦିନ ଥିଲା, ବହୁତ ଖୁସି ଥିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥିବେ, ଖୁସିରେ ଥିବେ।
ହ୍ୟାଲୋ, ଆଉ ଏକ୍ସଟ୍ରା ଖାନା ତଳେ ନ ପଡ଼ିଲା ଭଳି ମଗେଇବେ, ଆଉ କିଏ ଛାଡ଼ିବେନି ଖାଇବା।